ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଜୀବନରେ ସଫଳ ନ ହେବାର ତିନୋଟି କାରଣ। ତ ମୁଁ ଆଜି କହିବି ଫାଷ୍ଟ କାରଣ, ବଡ଼ କାରଣ ଆଜି ଡେଟ୍ର ପିଲାମାନଙ୍କ ପାଖରେ ଲଭ୍, ପ୍ରେମ। ପ୍ରେମ ମିନ୍ସ ପର ପାଇଁକା ମରଣ। କାହିଁକି ପର ପାଇଁକା ମରଣ, ସେଇଟା ମୁଁ ମୋ ଭିଡ଼ିଓ ମାଧ୍ୟମରେ ବୁଝେଇବି। ଆପଣ ମୋ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପ୍ରେମ ମିନ୍ସ ପର ପାଇଁକା ମରଣ କ'ଣ ପାଇଁକା? କାରଣ ଆମକୁ ଯିଏ ଜନ୍ମ ଦେଇଥାଏ ସେ ଆମ ମା'। ଯେତେବେଳେ ମା' ଗୋଟେ ପିଲାକୁ ଜନ୍ମ ଦିଏ ନା, ବହୁତ କିଛି ସ୍ୱପ୍ନ ତା ମନରେ ଥାଏ। ମୋ ପିଲାକୁ ମୁଁ ଏମିତି ଗଢ଼ିବି, ଏମିତି କରିବି। ଠିକ୍ ଅଛି, ଗୋଟେ ମା' ଜନ୍ମ ଦେଇଥାଏ ପିଲାକୁ ଏମିତି ଗଢ଼େ। ଯେତେବେଳେ ପିଲା ବଡ଼ ହୁଏ, ଦୁନିଆକୁ ଯାଏ, ଦୁନିଆ ବିଷୟରେ କିଛି ଜାଣେ, ସେତେବେଳେ ସେ କାହା ପ୍ରେମରେ ପଡ଼ିଯାଏ, କାହା ନା କାହା ପ୍ରେମରେ ପଡ଼ିଯାଏ। ହୁଏ କ'ଣ ତା ସହିତ, ଯେତେବେଳେ ସେ ପ୍ରେମରେ ପଡ଼ିଯାଏ ନା, ତାକୁ ସବୁକିଛି ଖରାପ ଲାଗେ। ବାପା ମାଆଙ୍କ ସ୍ୱପ୍ନ, ବାପା ମାଆଙ୍କ କଥା, ସବୁକିଛି, ଏମିତିକି ତା ନିଜ ଲକ୍ଷ୍ୟ ବି ସେ ଭୁଲିଯାଏ, ଯେଉଁଥିପାଇଁକା ସେ ତା ଜୀବନରେ ହାରିଯାଏ, ତା ଜୀବନ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି। ଆରେ ପ୍ରଥମେ ଭାବ, ବାପା ମା' ଯେଉଁ ବାପା ମା' ତୁମକୁ ଜନ୍ମ ଦେଇଥିଲେ, ଯେଉଁ ମା' ତୁମକୁ ଜନ୍ମ ଦେଇଥିଲା, ତାର ତ କିଛି ଇଚ୍ଛା ଅଛି ନା। ଜୀବନରେ ପ୍ରେମ ସବୁକିଛି ନୁହେଁ, ଜୀବନରେ ବହୁତ କିଛି ଅଛି। ଗୋଟେ ଜିନିଷ ସଦାବେଳେ ମନେ ରଖ, ଏ ଦୁନିଆରେ ବହୁତ ପିଲା ପ୍ରେମ କରି ନିଜ ଜୀବନକୁ ନିଜ ହାତରେ ଦେଇଥାନ୍ତି ମାରି।